ତାଙ୍କର ଯାହା ବି ଆଶଙ୍କା ପ୍ରକାଶ କରୁଛନ୍ତି ଯଥାର୍ଥ ରହିଛି। ପ୍ରସନ୍ନ ବାବୁ, ଆଲୋଚନା ରଖିବା ପୂର୍ବରୁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆଉଥରେ ଆସିବାକୁ ଚାହିଁବି, ଯୋଉ କଥା ରାଜେଶ ଏବଂ ଶୁଭ୍ରଜ୍ୟୋତି ଯୋଉ କଥା ଉଠାଉଛନ୍ତି ଯେ ପ୍ରଥମ କଥା ତାରିଖ ଏପର୍ଯ୍ୟନ୍ତ ବାହାର କରୁନାହାନ୍ତି, ଅନ୍ୟପଟେ ଯେଉଁ ସର୍ତ୍ତ ରଖିଛନ୍ତି ଏଭଳି କଷ୍ଟ ସର୍ତ୍ତ ରଖିଛନ୍ତି ଯେଉଁଥିପାଇଁ କି ଜଣେ ଦୃଷ୍ଟିହୀନ ଛାତ୍ରକୁ ବା ପ୍ରାର୍ଥୀଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ ଯେ ସେ କେବେ ତାରିଖ ଜାଣିଲେ ଅନ୍ତତଃ ବହୁ ପୂର୍ବରୁ ତାଙ୍କ ସହିତ କଥାବାର୍ତ୍ତା କରିବ ବା ରାଇଟରକୁ ସେ ବାବଦରେ ଫିକ୍ସ କରିବେ। ଏପର୍ଯ୍ୟନ୍ତ ଏଭଳି ଦିଆଯାଏ, କିଭଳି ଭାବେ ଦୃଷ୍ଟି ଦେଖୁଛନ୍ତି ଯେ
କାଲି ପୁଣି ଲାଷ୍ଟ ଡେଟ୍।
କାଲି ଲାଷ୍ଟ ଡେଟ୍ ଅଛି, ଏପର୍ଯ୍ୟନ୍ତ କିଛି ଆସୁନି।
ଆମେ ଏପର୍ଯ୍ୟନ୍ତ ରାଇଟର ଠିକ କରିପାରୁନୁ।
ଆଇନ
ଗୋଟେ ବଡ଼ କଥା ହଉଛି, ଏଇଟା ଗୋଟେ ସମ୍ବେଦନଶୀଳ ବିଷୟ, ଯୋଉଥିରେ କି because ଲଫୁଲି ଆମମାନଙ୍କ ରେସ୍ପନ୍ସିବଲ, ଷ୍ଟେଟ୍ର ରେସ୍ପନ୍ସିବିଲିଟି ରହୁଛି କି all sort of facilities has to be provided. ବର୍ତ୍ତମାନ ଯୋଉ କଥା ସେମାନେ ଆଲିଗେସନ କରୁଛନ୍ତି, ମତେ ଲାଗୁଛି ଯେ ହୁଏତ ଠିକ ଢଙ୍ଗରେ ଯଦି ପ୍ଲେସ୍ ହେଇଥିଲେ ମଧ୍ୟ, ଯଦି ମାନେ କହୁଛନ୍ତି ପ୍ଲେସ୍ କରାଯାଇଛି, ତାପରେ ତାକୁ ନ କରିବା ହୁଏତ ଠିକ ନୁହଁ। ପ୍ରକୃତ ଆକ୍ଟକୁ ଦେଖିଲେ, ଲକୁ ଯଦି ଆପଣ ଦେଖିବେ ଯେ ସେମାନଙ୍କଠୁ ଫି ଆଦାୟ ମଧ୍ୟ ଗୋଟେ ପ୍ରକାରର ବେଆଇନ। ଏବଂ ଯଦି ଦେଖିବେ ଯେ ଯୋଉଟା କହିଲେ ଯେ ବହୁତ ଭ୍ୟାଲିଡ ପ୍ରଶ୍ନ, ତେବେ ପବ୍ଲିକ ସର୍ଭିସ କମିଶନର ଏକ୍ସାମିନେସନ ଡେଟ୍ ଫାଇନାଲ ନ କରିକି ତୁମେ କହିବ ଯେ ଏ ଡିପେଣ୍ଡେଣ୍ଟ ଆମେ ଆଣ, ଯୋଉ ଡିପେଣ୍ଡେଣ୍ଟ କି ଜାଣିବନି କେତେ ତାରିଖରେ କଣ, ସେ ତାର ଆଫିଡେଭିଟ ଫାଇଲ କରିବ, ବ୍ଲାଙ୍କ ଦସ୍ତଖତ ଦେଇଦବ। ଆଉ ଯୋଉଦିନ ପରୀକ୍ଷା ହବ ସେଦିନ ହୁଏତ ତାର କୌଣସି ବ୍ୟକ୍ତିଗତ କାର୍ଯ୍ୟରେ ଦେଖନ୍ତୁ।
ସେ କିଛି ଜାଣିନି କେବେ ହବ, କଣ। କାର୍ଯ୍ୟ ଥାଇପାରେ, ସ୍ୱାଭାବିକ।
ଦେଖନ୍ତୁ, ଦୂରଦୃଷ୍ଟିର ଅଭାବ। ମୁଁ ଆଉ ଗୋଟେ କଥା କହିବି, ଯୋଉ ଆଫିଡେଭିଟ କଥା କୁହାଯାଇଛି, ସେ ଆଫିଡେଭିଟରେ ଆଉ ଗୋଟେ ପ୍ରଶ୍ନ ହଉଛି ଯେ ଯୋଉ ବ୍ୟକ୍ତି ଆଫିଡେଭିଟ ଦେବେ ସେ ଦେହ ଖରାପରେ ପଡିପାରନ୍ତି, କୌଣସି ଆକ୍ସିଡେଣ୍ଟର ଶିକାର ହେଇପାରନ୍ତି।
କିଛି ହେଇପାରନ୍ତି।
ତାର କଣ ଅଭାବ ହଉଛି ଯେ ସେ ପିଲା ପରୀକ୍ଷା ଦେଇପାରିବନି? ସୋ ଷ୍ଟେଟ ରେସ୍ପନ୍ସିବିଲିଟି ହଉଛି ଯେ ଏନସିଓର କରିବା ଯେ ଅଲ୍ ମୋଡ୍ସ ଜଣେ ପରୀକ୍ଷା ଦେଇପାରିବ, ତାର ଯଦି କିଛି ବ୍ୟକ୍ତିଗତ ଅସୁବିଧା ନ ହେଇଛି।
ଦେଇପାରିବ। ନିଶ୍ଚିତ ଭାବେ।
କାରଣ ସିଏ ଯଦି ନିଜେ ରୋଗାଗ୍ରସ୍ତ ହେଇଯାଆନ୍ତି, ସିଏ ହୁଏତ ଦେଇପାରିବେନି।
ସିଏ ଦେଇପାରିବ। ଦେଇପାରିବ।
କିନ୍ତୁ ଆଉ ଜଣେ ଆସିଷ୍ଟାଣ୍ଟଙ୍କ ପାଇଁ ଏଇଟା ହେଇପାରିବ ନାହିଁ। This is unfair.
ଏକଦମ ଅନଫେୟାର। ରାଜେଶ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଶ୍ଚିତ ଭାବେ ଯୋଉ କଥା ଆପଣ ଦେଖୁଛନ୍ତି, ଏକଦମ ଯୋଉ ଫଙ୍କସନାଲ ଯୋଉ ଡିଫିକଲ୍ଟିଜ ଅଛି ଆପଣମାନଙ୍କର, ଯେ ଜଣେ ଦୃଷ୍ଟିହୀନ ଛାତ୍ର କିଭଳି ଭାବରେ ପାଠ ପଢିବ, ପରୀକ୍ଷା ଦବ, ରାଇଟର ଯୋଗାଡ଼ କରିବ, ତାକୁ ରାଜି କରାଇବ, ଏସବୁ ପାଇଁ ଗୋଟେ ତାରିଖ ଆଗରୁ ଦରକାର। ଏସବୁ କଥା ଆପଣ because dependency ବହୁତ ରହୁଛି, ଏ ଯୋଉ ଫଙ୍କସନାଲ ଡିଫିକଲ୍ଟିଜ ରହିଛି ତାକୁ ପୁରା ନଜରଅନ୍ଦାଜ କରିଛି ଓପିଏସସି।
ଆଜ୍ଞା, ଦେଖନ୍ତୁ, ସେତିକି କେବଳ ଡିଫିକଲ୍ଟିଜ ନାହିଁ। ସେମାନେ ଦେଖନ୍ତୁ, ଅନ୍ୟ ଷ୍ଟେଟ୍ର ୟୁନିଭର୍ସିଟି ଅଫ୍ ଡେଲି, ସେମାନଙ୍କର ଗୋଟେ ତାଙ୍କ ଗାଇଡଲାଇନ୍ ଅଛି ଯେ ଯଦି ଲୋୟର କ୍ଲାସ୍ ପିଲାଙ୍କୁ ନେଉଛନ୍ତି ରାଇଟର, ତାହେଲେ ସେମାନେ ସେଇ ଷ୍ଟ୍ରିମ୍ର ସେଇ ସବଜେକ୍ଟର ହେଇଥିଲେ ଚଳିବ। କିନ୍ତୁ ଯଦି ଅପର କ୍ଲାସ୍ ପିଲାଙ୍କୁ ନେଉଛନ୍ତି, ହାୟର ଲେଭେଲ ପିଲାମାନଙ୍କୁ ନେଉଛନ୍ତି ରାଇଟର ଭାବରେ, ତାହେଲେ ସେମାନେ ସେଇ ସେମ୍ ସବଜେକ୍ଟ ସେମ୍ ଡିସିପ୍ଲିନର ନେବା ଉଚିତ।
ନେଇପାରିବେ ନାହିଁ।
ଠିକ ଅଛି, ଏଇଟା ଯଥାର୍ଥ। କାହିଁକି ଲୋୟର କ୍ଲାସ୍ ପିଲାଙ୍କୁ ନବା କଥା? କାହିଁକି ନା ଏଇଥିପାଇଁ ନବା କଥା ମୁଁ କହୁଛି। ଦେଖନ୍ତୁ, ପ୍ରଥମ ଜିନିଷଟି ହଉଛି ଯେ ସେମାନେ ଆମ ଟର୍ମ ସହିତ ଆକ୍ୱେଣ୍ଟେଡ ନୁହଁ। ଦେଖନ୍ତୁ, ମୋର ସବଜେକ୍ଟ ହଉଛି ହିଷ୍ଟ୍ରି। ଆଚ୍ଛା, ସେଥିରେ ଗୋଟେ ଅଛି, କେତେ ଗୁଡେ ବହୁତ ଗୁଡେ ଏମିତି ଟର୍ମ ଅଛି। ରୁଷୋ, ମୁଁ ତାକୁ ଡାକିଦେଲି ରୁଷୋ, ସବୁ ସ୍ପେଲିଂ ତ ଡାକିବା ସମ୍ଭବ ନୁହଁ। ଆଚ୍ଛା, Rousseau, ଏଟା ସେ ଲେଖିପାରିବ? ଆଉ ଗୋଟେ ମୁଁ ଜଷ୍ଟ ଏକ୍ଜାମ୍ପଲ ଦଉଛି। ଦେଖନ୍ତୁ, ମଣ୍ଟେସ୍କ୍ୟୁ, Montesquieu। ଦେଖନ୍ତୁ, ଏଇଭଳିଆ ଟର୍ମ ବହୁତ ଅଛି, ବହୁତ ଅଛି, କହିଲେ ତ ସରିବନି।
ହଁ, ହଁ, ହଁ।
ଦେଖନ୍ତୁ, ଏଇଭଳିଆ ଟର୍ମ, ସବୁ ଟର୍ମ ଗୁଡା ଡାକିବା ସମ୍ଭବ? ଆପଣ ବିଶ୍ୱାସ କରିବେନି।
ସେମ୍ ଆପଣମାନଙ୍କୁ ବହୁତ ସହଜ ହବ ଗୋଟିଏ ଗୋଟିଏ ଜିନିଷ ଡାକିବା ପରିବର୍ତ୍ତେ ଅନ୍ତତଃ ସମୟ ହିସାବ ସମୟ ଭିତରେ ନିର୍ଘଣ୍ଟ ଭିତରେ ଆପଣ ପରୀକ୍ଷା ଦେଇପାରିବେ ବା ଉତ୍ତର ସବୁ ଦେଇପାରିବେ ନିଶ୍ଚିତ ଭାବରେ।
ଯେତେବେଳେ
ଏଥିରେ ଗୋଟେ କଥା ଅଛି, ମୁଁ ଆପଣଙ୍କୁ ଆଡ୍ କରିବାକୁ ଚାହିଁବି। ଫାର୍ଷ୍ଟ କଥା ହେଲା, ଯୋଉ କଥା ସାର୍ କହିଲେ ଯେଟା ଷ୍ଟେଟର ରେସ୍ପନ୍ସିବିଲିଟି ରାଇଟର ପ୍ରୋଭାଇଡ କରିବେ, ତ ସବୁ ଷ୍ଟେଟ୍ ମାନେ ରାଇଟର ବ୍ୟାଙ୍କ କରିଛନ୍ତି। ସେମାନେ ରାଇଟର ମାନଙ୍କୁ କୋଚିଂ ଦିଅନ୍ତି, ସ୍କ୍ରାଇବ ମାନଙ୍କୁ, ଆଉ କୋଚିଂ ଦେଇକି ସେମାନଙ୍କୁ ତାପରେ ସ୍କ୍ରାଇବିଂ ଟେଷ୍ଟ କରନ୍ତି, ତାପରେ ଟ୍ରାଏଲ ସେସନ୍ସ ହୁଏ। ଅନ୍ତତଃ ଯୋଉ ପର୍ସନ ରାଇଟର ହେବେ ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଟ୍ରାଏଲ ସେସନ୍ସ ଅର୍ଗାନାଇଜ କରନ୍ତି। ଆଇଦର ଡିସେବିଲିଟି ସର୍ଭିସେସ୍ ଡିପାର୍ଟମେଣ୍ଟ ଅଛି, ସେମାନେ କରନ୍ତି, ଅଥବା ଆପଣଙ୍କର ଇକ୍ୱାଲ ଅପରଚ୍ୟୁନିଟି ସେଲ୍ ସେମାନଙ୍କୁ ଦାୟିତ୍ୱ ଦିଆଯାଇ କରନ୍ତି। ଆମ ଷ୍ଟେଟରେ ମେକାନିଜିମ ଟୋଟାଲି କିଛି ଇନିସିଏଟ ହିଁ ହେଇନାହିଁ।
ଏଭଳି ବ୍ୟବସ୍ଥା ହିଁ ନାହିଁ ଯୋଉଥିରେ କି ରାଇଟର୍ସ ବ୍ୟାଙ୍କ କରାଯାଇ ପାରିବ, ତାଙ୍କୁ ଟ୍ରେନିଂ ଦିଆଯିବା ଦୂରର କଥା ଏକଦମ।
ବ୍ୟବସ୍ଥା ହିଁ ଆମ state ରେ ଏଭଳି କରାଯାଇନି। ଆଉ ଆମର ଯୋଉମାନେ ଅଫିସର୍ସ ମାନେ ଅଛନ୍ତି ଡିପାର୍ଟମେଣ୍ଟରେ, ସେମାନଙ୍କର ମଧ୍ୟ ଏ ବିଷୟରେ ବିନ୍ଦୁ ବିସର୍ଗ ଧାରଣା ନାହିଁ।
କି କଣ କରିବା କଥା, କେମିତି ଗୋଟେ ମାନେ ରାଇଟର ର ଚୟନ ପ୍ରକ୍ରିୟା ହବ, ତାଙ୍କର ଟ୍ରେନିଂ କଣ ହବ, ତାଙ୍କ ଟ୍ରେନିଂ ର କରିକୁଲମ କିଏ ଡିସାଇଡ କରିବ।
ସନ୍ନ୍ୟାସ, ଏଥିରୁ ଗୋଟେ କଥା ଏକଦମ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଜଣେ ଦୃଷ୍ଟିହୀନ ବା ଭିନ୍ନକ୍ଷମ ଏ ରାଜ୍ୟରେ ଶିକ୍ଷାକୁ ଆଧାର କରି ଯଦି ଜଣେ ସ୍ୱପ୍ନ ଦେଖୁଥିବ ବା ନିଜେ ଇଚ୍ଛା ରଖିଛି ଯେ ମୁଖ୍ୟ ସ୍ରୋତରେ ସାମିଲ ହେବ, ତା ପାଇଁ କେତେ ବାଧାବିଘ୍ନ ରହିଛି। ଆଉ ସବୁ ଜାଗାରେ ଯେଉଁମାନଙ୍କର ଦାୟିତ୍ୱ ରହିଛି ସେମାନଙ୍କୁ ସହାୟତା ଦେବା ବା ସେମାନଙ୍କୁ ସହଯୋଗ କରିବା ବା ସେମାନଙ୍କୁ ହାତ ଧରିକି ମୁଖ୍ୟ ସ୍ରୋତକୁ ଆଣିବା, ସବୁ କିଛି ବ୍ୟବସ୍ଥା କରିବା, ସେଇମାନେ ହିଁ ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛନ୍ତି। ଏବେ ସମୟ ହେଇଛି ଏକ ବ୍ରେକ୍ ନେବା ପାଇଁ। ବ୍ରେକ୍ ନେବା ପୂର୍ବରୁ ଏ ଆଲୋଚନାକୁ ଏଇଠି ରଖୁଛୁ। ଏଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ସନ୍ନ୍ୟାସୀ ବେହେରା ଥିଲେ ଏବଂ ଶୁଭ୍ରଜ୍ୟୋତି ଓ ରାଜେଶ ଥିଲେ, ଦୁଇ ଜଣ ଆବେଦନକାରୀ ଛାତ୍ର ଏବଂ ଛାତ୍ର ଥିଲେ। ଆପଣମାନଙ୍କୁ ଅନେକ ଅନେକ।